କୋଉଠି ରଖିଲେ? 14 ଦିନ ହେଲାଣି। ପୁଣି ଆଉଥରେ ମାନ୍ୟବର SDJM sir ସେଇଟା ହିଁ ଆଉଥରେ ଦେଲେ ଯେ ଭଡ଼ା ଘରେ ନେଇ ସ୍ୱାମୀ ରଖିବେ। ଆରେ, ମୋ ସ୍ୱାମୀ ତ ଫେରାର ଅଛନ୍ତି, ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି। ମୁଁ ଯେତେ ଯାହା ହେଲେ ବି ଟିକେ ଅଳ୍ପ ଅଳ୍ପ ମାତ୍ରାରେ ବି ଖୁସି ଅଛି। ଆଉ ବହୁତ ଜନସାଧାରଣ କାଲି ଆସିଥିଲେ, ବହୁତ ଆସିଥିଲେ, ପୁରା 1000 ପାଖାପାଖି ଆସିଥିଲେ। ସେଥିରୁ କିଛି ମହିଳା ପୋଲିସକୁ ଧସେଇ ଭିତରକୁ ଆସିଥିଲେ ଆଉ ଗେଟ୍ ଭାଙ୍ଗିଥିଲେ। ମୋ ହାତ ଧରିକି ଗେଟ୍ ଭିତରକୁ ଆଣିକି ମୋତେ ଏଇଠି ରଖିଥିଲେ। ଯାହା ହେଲେ ବି ମୁଁ ଯେଉଁ ଶୀତରେ ରହୁଥିଲି, ଏବେ ମୁଁ ସେ ପ୍ରକୋପରୁ ଟିକେ ରକ୍ଷା ପାଇଛି ଏଇଠି ଅଛି।
କାଲି ଯୋଉ SDJM ଯୋଉ ରାୟ ଦେଲେ, କ'ଣ ସେ ରାୟ ଥିଲା? ରାୟରେ କାହିଁ ଆପଣ ଖୁସି ନଥିଲେ କି?
ଦେଖନ୍ତୁ ଆଜ୍ଞା, ୟା ପୂର୍ବରୁ ବି ସେକେଣ୍ଡ ଦ୍ୱିଥର ଯାକ ଯେଉଁ ଅର୍ଡ଼ର ବାହାରିଛି, 2 ତାରିଖର 9 ତାରିଖର, ସେଇ ଅର୍ଡ଼ର ହିଁ ବାହାରିଛି, ଭଡ଼ା ଘରେ ନେଇ ସ୍ୱାମୀ ରଖିବେ। କୋଉଠି ରଖିଲେ? 14 ଦିନ ହେଲାଣି। ପୁଣି ଆଉଥରେ ମାନ୍ୟବର SDJM sir ସେଇଟା ହିଁ ଆଉଥରେ ଦେଲେ ଯେ ଭଡ଼ା ଘରେ ନେଇ ସ୍ୱାମୀ ରଖିବେ। ଆରେ, ମୋ ସ୍ୱାମୀ ତ ଫେରାର ଅଛନ୍ତି, ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି, ଆଉ ତମେ କୋଭଳି ଭାବେ ରାୟ ଦେଲେ ଯେ ଭଡ଼ା ଘରେ ନେଇ?
ଏଟାକୁ ନେଇକି ଅପିଲ କରିନଥିଲେ କିଛି? ଯଦି ଆପଣଙ୍କୁ ଅସନ୍ତୁଷ୍ଟ ଲାଗିଲା, ଯଦି SDJM?
ଶୁଣନ୍ତୁ ସାର୍, କରାହେଇଥିଲା ୟା ନେଇକି ଯେ ସ୍ୱାମୀ ଏମିତି ଯାଇଥିଲେ, ଆମେ ସେ ଟାଇମ୍ ପିଟିସନ ପକେଇଥିଲୁ, କିନ୍ତୁ ସେଇଟା ସେମ୍ ଆଉଥରେ ସାର୍ ଦେଲେ। କୋଉଭଳି ଭାବେ ଦେଲେ? ସେଇଥିପାଇଁ ତା ଉପରେ ନେଇକି ଆମର ଏବେ ଉପର କୋର୍ଟକୁ ଯିବୁ।
ନ୍ୟାୟକୁ ଆପଣ ଖୁସି ନାହାନ୍ତି? ନ୍ୟାୟ ପାଇଁ ଆପଣ ଖୁସି
ଏଇଟା ଗୋଟେ ନ୍ୟାୟ କି ଆଜ୍ଞା? ମୁଁ କହୁନି, ଜନସାଧାରଣ କୁହନ୍ତୁ ଯେ ମୁଁ ପଚାରୁଛି ଯେ ଦୁଇଥର ମୋ ସ୍ୱାମୀ କୋର୍ଟକୁ ଭାୟୋଲେନ୍ସ କରିକି, ଚ୍ୟାଲେଞ୍ଜ କରିକି ଉପର କୋର୍ଟକୁ ପଳେଇଲେଣି, ଆଉ ଥରେ ପୁଣି ଆଉ ଥରେ ସେମ୍ କୋର୍ଟ ସେମ୍ ରାୟ ଦେଲେ। ମୁଁ ତ ଦୁଃଖେ ସୁଖେ ଥିଲି ହିଁ, ମୁଁ କହିନଥିଲି ଯେ ମୁଁ ଭାଙ୍ଗିକି ପଳେଇବି ବୋଲି, ମୁଁ ସେଠି ହିଁ ବସିଥିଲି। କିନ୍ତୁ ଜନସାଧାରଣ ଉତ୍ତ୍ୟକ୍ତ ହେଇକି ଆସିକି ଭାଙ୍ଗିକି ମୋତେ ପଶିଗଲେ ଘରେ।
ତ ବର୍ତ୍ତମାନ କ'ଣ ପଦକ୍ଷେପ ରହିବ? ଆସନ୍ତା ଆଗାମୀ ପଦକ୍ଷେପ କ'ଣ ରହିବ ଆପଣଙ୍କର?
ଏଇଠି ହିଁ ବସିବି। ମୋ ସ୍ୱାମୀ ଆସିବେ, ମୋତେ ନେଇକି ମୋ ରୁମକୁ ଯିବେ, ମୋ ଘରକୁ ମୁଁ ଯିବି, ତାପରେ ଯାଇକି ଏଇଠୁ ଉଠିବି ଦାଣ୍ଡରୁ ଏଇଠୁ।
SDJM ତ କହିଛନ୍ତି ଭଡ଼ା ଘର ପାଇଁ ବୋଲିକିରି। ଯଦି ସ୍ୱାମୀ ଆସିବେ, ଆପଣ ଭଡ଼ା ଘରକୁ ବି ନେଇପାରନ୍ତି।
ତାଙ୍କ ଓକିଲ କାଲି କ'ଣ କହିଲେ କି ସେ ବାହାରକୁ ଯିବା ପାଇଁ ବ୍ୟବସ୍ଥା କରୁଛନ୍ତି, ତାଙ୍କ ଦେହ ଏତେ ସିରିୟସ୍ ଯେ।